ଆଜି ଆମେ ପ୍ରଫିଟ୍ ଲସ୍ର ବେସ୍ ଲେବୁଲ୍ କୋଶ୍ଚିନ୍ ଗୋଟେ ସଲ୍ଭ କରିବା। ପ୍ରଶ୍ନ କ'ଣ ଦେଇଛି? A man buy a motorcycle for 56,000 and sell it for 42,000. Find his gain ya loss. ଗୋଟେ ପ୍ରଶ୍ନ କ'ଣ ଦେଲା? ଗୋଟେ ଲୋକ ଗୋଟେ ମୋଟର ସାଇକେଲ କିଣୁଛି 56,000। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ହେଇଗଲା? 56,000। କେତେ? 56,000। ତାର ସେଲିଂ ପ୍ରାଇସ୍ କେତେ? 42,000। ଯଦି ଗୋଟେ ଲୋକ 10 ଟଙ୍କାରେ କିଣି ଯଦି 6 ଟଙ୍କାରେ ବିକୁଛି, ତାମାନେ ତାର କ'ଣ ହେଉଛି? ଲସ୍ ହେଉଛି, ତାର ଲସ୍ ହେଉଛି। ତାହେଲେ ଏଠି କ'ଣ ହେଲା? ସେ କିଣୁଛି 56,000ରେ, ବିକୁଛି 42,000ରେ, ତାହେଲେ ତାର କ'ଣ ହେଲା? ଲସ୍ ହେଲା। ଆମର ଲସ୍ ସୂତ୍ର କ'ଣ ଅଛି? ଲସ୍ ସୂତ୍ର କ'ଣ ହେଲା? Cost price minus selling price. କଷ୍ଟ ପ୍ରାଇସ୍ କେତେ ହେଲା? 56,000। ସେଲିଂ ପ୍ରାଇସ୍ କେତେ ଅଛି? 42,000। ତାହେଲେ ଆକୁ ଫେଡ଼ିଦେଲେ ଆମର କେତେ ହେଲା? 56,000ରୁ 42,000 ଗଲେ 14,000। ତାହେଲେ ଅପସନ୍ ବି ରାଇଟ୍ ଆନ୍ସର୍। ସିଏ ଲସ୍ କରିଛି, ସେ ଲୋକଟି ଲସ୍ କଲା 14,000। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।